ରାଜଧାନୀର ଦୁଇଟି ସ୍କୁଲରେ ବ୍ୟାପିଲା କରୋନା। କେଭି 1ର 10ରୁ ଅଧିକ ଶିକ୍ଷକ ଓ କ୍ୟାପିଟାଲ ହାଇସ୍କୁଲର 2 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କେଭି 1ରେ ସବୁ କ୍ଲାସ୍ ବନ୍ଦ, ଚାଲିଛି କେବଳ ଅନଲାଇନ୍ ପାଠପଢ଼ା। 15 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ସ୍ଥଗିତ। କୃଷି ଆଇନ ଉଚ୍ଛେଦ ବିଲ୍ ପାସ୍ ସହିତ ଅନ୍ୟ ଦାବି ଉପରେ ବିଚାର ପାଇଁ କେନ୍ଦ୍ରର ଚିଠି ପରେ ନରମିଲେ ଚାଷୀ। ସିଙ୍ଗୁ ବର୍ଡରରୁ ଟେଣ୍ଟ ଖୋଲି ଘରକୁ ବାହୁଡ଼ିବା ପ୍ରକ୍ରିୟା ଆରମ୍ଭ। ସଂସଦରେ ଉଠିଲା ମମିତା ମେହେର ପ୍ରସଙ୍ଗ। ପାର୍ଲାମେଣ୍ଟରେ କଥା ଉଠାଇ ସିବିଆଇ ତଦନ୍ତ ଦାବି କଲେ ସୁରେଶ ପୂଜାରୀ। ପରୀ ଓ ମାହାଙ୍ଗା ଡବଲ ମର୍ଡର କେସ୍ ଉଲ୍ଲେଖ କରି ଚାରିଟି ମାମଲାରେ ରାଜ୍ୟଠାରୁ ରିପୋର୍ଟ ମାଗିବାକୁ କଲେ ଅନୁରୋଧ। ମମିତା ହତ୍ୟା ପ୍ରସଙ୍ଗରେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରାଉ ଉଦ୍ୟମ। ପୋଲିସ ସହ ମୁହାଁମୁହିଁ, ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ। ସେପଟେ ଦରବୃଦ୍ଧି ଆନ୍ଦୋଳନ କରି କାଉଣ୍ଟର କଲା ବିଜେଡି। ମାଓବାଦୀଙ୍କ ସହିତ ଗୁଳି ବିନିମୟରେ 2012ରେ ଚିତ୍ରକୋଣ୍ଡା ଅଞ୍ଚଳରେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟଣା। ଗିରଫ ମାଓନେତା ଦୁବାଶୀ ଶଙ୍କରଙ୍କୁ ଜେରା କରିବାକୁ ଏନ୍ଆଇଏ ଟିମ୍ ମାଗିଲା ଜୟପୁର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ତାମିଲନାଡୁ ହେଲିକପ୍ଟର କ୍ରାସ୍ ନେଇ ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ କ୍ରାସ୍ ହୋଇଥିଲା ହେଲିକପ୍ଟର। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ସିଡିଏସ୍ଙ୍କ ପାର୍ଥିବ ଶରୀର। MI-17 ଦୁର୍ଘଟଣାସ୍ଥଳରୁ ମିଳିଲା black box. Flight data recorder ଏବଂ କକପିଟ୍ ଭଏସ୍ ରେକର୍ଡରରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାମ୍ନାକୁ ଆସିଲା କ୍ରାସ୍ ପୂର୍ବରୁ ହେଲିକପ୍ଟର ଉଡୁଥିବା ବେଳର ଦୃଶ୍ୟ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଦୁର୍ଘଟଣାର ତଦନ୍ତ।